ବ୍ରିଜ ଉପରେ ବସିଥିଲେ ଡକାୟତ ଗ୍ୟାଙ୍ଗ। ମାଡ଼ି ବସିଲା ସିମୁଳିଆ ପୋଲିସ। ସିମୁଳିଆ ପୋଲିସ ହାତରେ ଡକାୟତ ଗ୍ୟାଙ୍ଗ। ବିଳମ୍ବିତ ରାତିରେ ଡକାୟତଙ୍କୁ ଧରିବାରେ ସଫଳ ହେଲା ସିମୁଳିଆ ପୋଲିସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଡକାୟତି ଯୋଜନା ସମୟରେ ସିମୁଳିଆ ପୋଲିସ ଚାରି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ, ରଡ, ଦୁଇଟି ବୋମା, ରୂପା ଗହଣା ସମେତ ଗୋଟିଏ ବାଇକ୍ ଜବତ କରିଛି। ଶୁକ୍ରବାର ବିଳମ୍ବିତ ରାତିରେ କ୍ଷୀରକଣା ଘାସୁଆ ବ୍ରିଜ ନିକଟରେ କିଛି ବ୍ୟକ୍ତି ବସି ଏକ ବଡ଼ ଧରଣର ଚୋରି କରିବାକୁ ଯୋଜନା କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ସିମୁଳିଆ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ଓ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ସେଠାରେ ଚଢ଼ାଉ କରିଥିଲେ। ଚାରି ଜଣ ଖସି ପଳାଇଥିବା ବେଳେ ତିନି ଜଣଙ୍କୁ ପୋଲିସ କାବୁ କରିଥିଲା। ସେମାନେ ହେଲେ କ୍ଷୀରକଣା ଅଞ୍ଚଳର ଚନ୍ଦନ ମଲ୍ଲିକ, ତୁଷାର ମଲ୍ଲିକ ଏବଂ ଖଗେନ୍ଦ୍ର ମଲ୍ଲିକ। ସେମାନଙ୍କଠାରୁ ଅଳଙ୍କାର କିଣିଥିବା ଗହଣା ଦୋକାନୀ ସମେତ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ସୂଚନା ଦେଇଛନ୍ତି।
କାଲି ରାତିରେ ଆମର ସିମୁଳିଆ ଥାନାର ଅଫିସର ମାନେ ପେଟ୍ରୋଲିଂ କରୁଥିଲେ। ସେଇ ସମୟରେ ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ 7ରୁ 8 ଜଣ ଡକାୟତ ଗୋଟେ ଘାସୁଆ ବ୍ରିଜ ପାଖରେ ବସି ପ୍ଲାନିଂ କରୁଛନ୍ତି ପାଖାପାଖି ଗାଁରେ ଗୋଟେ ଜାଗାରେ ଡକାୟତ କରିବା ପାଇଁ। ତ ଇମିଡିଏଟ୍ ସେମାନେ ଆଇଆଇସିଙ୍କୁ ଜଣେଇଲେ ଏବଂ ସେଠି ତାଙ୍କର ସେ ଖବରକୁ ଭେରିଫାଏ କରିବା ପାଇଁ ସେ ସ୍ପଟକୁ ସେମାନେ ପ୍ରୋସିଡ୍ କରିଥିଲେ। ସେଠି ଗଲା ସମୟରେ ସେମାନେ ଦେଖିଲେ 7-8 ଜଣ ଲୋକ ବସିଛନ୍ତି, ତାଙ୍କର କିଛି ଡେଡଲି ୱେପନ୍ ରଖିକି ବସିଛନ୍ତି। ତାକୁ ଘେରାଉ କଲେ। ଘେରାଉ କଲାରୁ ତିନି ଜଣ ଲୋକ ସେଠି ଧରା ପଡ଼ିଥିଲେ, ଆଉ ଚାରି ଜଣ ସେଠୁ ଦୌଡ଼ି ପଳେଇ ଯାଇଥିଲେ। ସେ ତିନି ଜଣଙ୍କ ପାଖରୁ ଇଏ ଖଣ୍ଡା ଆଉ ଦୁଇଟା ଲାଇଭ୍ ବମ୍ ମିଳିଲା, ଆଉ କିଛି ଲୁହା ରଡ୍, ଅଦର ଆର୍ଟିକଲ ସବୁ ମିଳିଲା। ସେମାନଙ୍କୁ ସେ ନେଇକି ଆସିଲେ ଏବଂ ଆଇଆଇସି ପାଖରେ ତାକୁ ପ୍ରଡ୍ୟୁସ୍ କଲା ପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା। ସେ କେସ୍ ରେଜିଷ୍ଟ୍ରେସନ ସମୟରେ ଇନଭେଷ୍ଟିଗେସନ କରାଗଲା। ଇନଭେଷ୍ଟିଗେସନରେ ଆମର ଜଣାପଡ଼ିଲା ଯେ ସେମାନେ ସିରିଜ ଅଫ୍ ଡକାୟତି କେସେସରେ ଇନଭଲ୍ଭ ଅଛନ୍ତି। ସୋର, ସିମୁଳିଆ, ବାସୁଦେବପୁର ପାଖାପାଖି ଏରିଆରେ ସେମାନେ କଣ୍ଟିନ୍ୟୁଅସ୍ 4-5 ମାସ ହେଲାଣି ଡକାୟତି କରୁଛନ୍ତି। ତ ଆମେ ତାକୁ ଧରିଲା ପରେ ସେ କିଛି ରୂପା ଅର୍ଣ୍ଣାମେଣ୍ଟସ୍ ଜଣେ ଦୋକାନୀକୁ ଦେଇଥିଲେ, ତାଙ୍କଠୁ ଆମେ ସିଜ୍ କଲୁ। ଆଉ କିଛି ତାର ଘରେ ଲୁଚେଇକି ରଖିଥିଲା, ତାକୁ ମଧ୍ୟ ହେଇଛି। ପାଖାପାଖି 900 ଗ୍ରାମ ରୂପା ଅଳଙ୍କାର ମିଳିଛି। ଆଉ ସେ ଗୋଟେ ମୋଟରସାଇକେଲ, ହିରୋ ଏକ୍ସଟ୍ରିମ୍ ମୋଟରସାଇକେଲ ମଧ୍ୟ ସେ ପଇସାରେ କିଣି ଦେଇଥିଲା। ସେ ମୋଟରସାଇକେଲଟି ମଧ୍ୟ ସିଜ୍ ହେଇଛି। ଆଉ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆଉ ସେ ଗ୍ରୁପର ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧରିବୁ ଏବଂ ଯାହା ଯାହା ଚୋରି ହେଇଛି ସବୁ ରିକଭରି କରିବୁ। ସେ ଆମର କାମ ଚାଲିଛି ତାରି।
ଧରା ହେଇଛି କୋଉ ଅଞ୍ଚଳ ସେମାନେ? କୋଉ ଅଞ୍ଚଳ?
ସେମାନେ ଆମର ଏଇ ସିମୁଳିଆ ସୋର ବର୍ଡର ପାଖାପାଖି ତେଣ୍ଟେଇ ଗାଁର କିଛି ଲୋକ ଅଛନ୍ତି ଆଉ କ୍ଷୀରକଣାର ଅଛନ୍ତି। ତାଙ୍କୁ ଆମେ ପ୍ରପରଲି ଭେରିଫାଏ କରୁଛୁ। ଆଉ ତାଙ୍କ ସହିତ ଯେ ଯେ ଇନଭଲଭମେଣ୍ଟ ଅଛି ଯୋଉ ଯୋଉ ଆକ୍ୟୁଜ ମାନଙ୍କର, ସେମାନଙ୍କର ନାଁ ବି ଏଷ୍ଟାବ୍ଲିଶ କରିବୁ, ଫର୍ଦର ପ୍ରୋସିଡ କରିବୁ।
ସେମାନଙ୍କର ପୂର୍ବରୁ କୌଣସି ଥାନା କେସ୍ ମାମଲା ଅଛି?
ପୂର୍ବରୁ ସେ ଭେରିଫିକେସନ ଚାଲିଛି, ତାଙ୍କର ସିଏ ଆନାଲିସିସ୍ ହଉଛି, ଯେ ଯେ କେତେ କେସ୍ରେ ସେମାନେ ଅଛନ୍ତି ଇନଭଲ୍ଭ, ସେଗୁଡ଼ା ସବୁ ବାହାରିବ। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଇନଭେଷ୍ଟିଗେସନରେ ପାଇଛୁ, ସୋରରେ ସେମାନେ ନଅଟା କେସ୍ କରିଛନ୍ତି ବୋଲି ଜଣାପଡ଼ିଛି। ସିମୁଳିଆରେ ପାଞ୍ଚଟା କେସ୍ କରିଛନ୍ତି, ବାସୁଦେବପୁରରେ ଦିଟା କେସ୍ କରିଛନ୍ତି।
ଅଖୁରା ବୋମା?
ସେଟାକୁ ଆମେ ବମ୍ ଡିସ୍ପୋଜାଲ ସ୍କ୍ୱାଡ ଡାକିକି ତାକୁ ଡିଫ୍ୟୁଜ କଲା ପରେ ଜଣା।
ଜୁଏଲାରୀ ଦେଇଥିଲେ, ଜୁଏଲାରୀ ମାଲିକ?
ସେ ଜୁଏଲାରୀ ମାଲିକ ବି ଆମ ତାକୁ ଆଜି ଫରୱାର୍ଡ କରୁଛୁ ତାଙ୍କ ସାଙ୍ଗରେ।
ଏହି ସାମ୍ବାଦିକ ସମ୍ମିଳନୀରେ ସିମୁଳିଆ ଆଇଆଇସି ଶ୍ରବଣ କୁମାର ମହାରଣା, କ୍ଷୀରୋଦ କୁମାର ସାହୁ, ଏସ୍ଆଇ ବିଶ୍ୱଜିତ ସେଠୀଙ୍କ ସମେତ ଅନ୍ୟ ପୋଲିସ ଟିମ୍ ଉପସ୍ଥିତ ଥିଲେ। ତିନି ଜଣ ଡକାୟତ ହେଲେ ସିମୁଳିଆ ଥାନା କ୍ଷୀରକଣା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଡକାୟତଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ଥିବା ପୋଲିସ ସୂଚନା ଦେଇଛି। ବାଲେଶ୍ୱର ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।